ଜୟ ଜଗନ୍ନାଥ। ମୁଁ ପୁରୀ ଖବରରୁ ରାକେଶ। ପଞ୍ଚାୟତ ରଥକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ପୁରୀ ସଦର ବ୍ଲକ ଅନ୍ତର୍ଗତ ବାଲିଗୁଆଳି ପଞ୍ଚାୟତର ଗୋପାଳପୁର ଗ୍ରାମରେ। ଏଠାରେ ଆମେ ଆଜି ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ସହିତ କଥା ହେବା, ସେ କ'ଣ ମୁଦ୍ଦା ନେଇକି ଠିଆ ହେଇଛନ୍ତି ନିର୍ବାଚନରେ। ଆପଣଙ୍କ ନାଁଟା? ଆପଣଙ୍କ ନାଁଟା?
ଟିକେ ବଡ଼ ପାଟିରେ।
ମାସ୍କଟା କାଢ଼ି ଦିଅ।
ବଡ଼।
ଆପଣଙ୍କ ଭଲ ନାଁଟା? ଆପଣ କ'ଣ କ'ଣ ମୁଦ୍ଦା ନେଇକି ଆପଣ ସରପଞ୍ଚକୁ ଆଜି ସରପଞ୍ଚ ପ୍ରାର୍ଥୀ ନେଇଛନ୍ତି ଆଉ ବାଲିଗୁଆଳି ପଞ୍ଚାୟତର କ'ଣ ଉନ୍ନତି କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଅନ୍ୟାୟ ଅନ୍ୟାୟ ରହିବି। ଆଉ ଯେଉଁଭଳିଆ ଗ୍ରାମ ପଞ୍ଚାୟତରେ ରହିଛି ଅନୀତି, ଯେଉଁମାନେ ସମସ୍ୟା ପାଇ ନିତ୍ୟାନ୍ତ ଗୁରୁତର, ଯେଉଁମାନଙ୍କର କାର୍ଯ୍ୟକଳାପ ନିହାତି ଆବଶ୍ୟକ, ସେମାନେ ଯେଉଁମାନଙ୍କର ହେଇନି ସେମାନଙ୍କ ସହାୟତା ହେବି। ଆଉ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ ମୁଁ ସହଯୋଗ ଦେଇକି ଗ୍ରାମ ପଞ୍ଚାୟତର ଉନ୍ନତି।
ଆପଣଙ୍କ ଏଇ ବାଲିଗୁଆଳି ପଞ୍ଚାୟତର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ସମସ୍ୟା ଆଜ୍ଞା, ଇନ୍ଦିରା ଆବାସ ଆମର ମୁଖ୍ୟ। ଯେଉଁମାନେ ଗରିବ ଲୋକ ପାଇବା କଥା ସେମାନେ ପାଇନାହାନ୍ତି। ଯେଉଁମାନଙ୍କର ପ୍ରାପ୍ୟ ଯେଉଁ ଜିନିଷ ପାଇବା କଥା ସେମାନେ ପାଇନାହାନ୍ତି। ରୋଡ଼ ସମସ୍ୟା, ଯେଉଁମାନେ ବେଶୀ ପାଣିରେ ଡୁବିକି ରହୁଛନ୍ତି, ରୋଡ଼ରେ ବର୍ଷା ଦିନ ହଇରାଣ ହେଉଛନ୍ତି, ଯେଉଁମାନେ ରୋଡ଼ ଆଗ ପାଇବା କଥା ସେମାନେ ପାଇନାହାନ୍ତି।
ମାନେ ଆପଣ କହିବା କଥା କମ୍ୟୁନିକେସନ ଅସୁବିଧା ଅଛି?
ବହୁତ କମ୍ୟୁନିକେସନ୍ ଅସୁବିଧା ରହୁଛି, କାହିଁକିନା ଯେଉଁମାନେ ଲୋକ ପଞ୍ଚାୟତ ଭୋଟ ଏଇଥିପାଇଁ ଦିଅନ୍ତି ଯାହାକି ଆମ ସରପଞ୍ଚ ଆମକୁ କିଛି କାର୍ଯ୍ୟକଳାପରେ ସାହାଯ୍ୟ କରିବେ, ଭଲ ମନ୍ଦ କରିବେ, ଆମ ଅସୁବିଧାରେ ଛଡ଼ା ହେବେ। ସେଥିପାଇଁ ହେଉଛି ଲୋକମାନଙ୍କ ବିଶ୍ୱାସ ରଖିକି ଲୋକ ଭୋଟ ଦିଅନ୍ତି। କିନ୍ତୁ ସିଏ ବିଶ୍ୱାସ ହରା ହୋଇଛନ୍ତି ଜନସାଧାରଣମାନେ, ସାଧାରଣତଃ ଜନସାଧାରଣମାନେ ବିଶ୍ୱାସ ହରା ହୋଇଛନ୍ତି। ଆଉ ତାଙ୍କ ବିଶ୍ୱାସକୁ ମୁଁ ଜିତିବା ପାଇଁ ତାଙ୍କର ଯାହା ଆବଶ୍ୟକ ତାଙ୍କୁ ମୁଁ ଯେତିକି ପ୍ରାଣପଣେ ଚେଷ୍ଟା କରିବି, ମୋ ସାମର୍ଥ୍ୟ ନେଇକି ସରପଞ୍ଚର ଯେତିକି କାର୍ଯ୍ୟକଳାପ ତାଙ୍କ ପାଖରେ ନେଇ ପହଞ୍ଚାଇବି।
ଆପଣଙ୍କର ଏଠାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି?
ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ମୁଁ ବର୍ତ୍ତମାନ ତାଙ୍କ ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା ଆଉ ସହଯୋଗ, ଯେମିତି ଲୋକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେ ଠିଆ ହେଇଛନ୍ତି, ଲୋକମାନଙ୍କ ସାଥିରେ ସେ ଅଛନ୍ତି, ତାଙ୍କ ନେତୃତ୍ୱ ଅନୁସାରେ ମୁଁ ତାଙ୍କ ଭଲ ପାଇବା, ତାଙ୍କ କାର୍ଯ୍ୟକଳାପ ସମସ୍ତଙ୍କ ନେଇକି ମୋର ପଞ୍ଚାୟତର ସମସ୍ତ କର୍ମୀମାନଙ୍କର ସହଯୋଗ ନେଇକି ଆଜି ଆଗେଇଛି। ଆଉ ସେଇମାନଙ୍କ ଅନୁସାରେ ମୁଁ ନୀତି ନିୟମ କାର୍ଯ୍ୟକଳାପ କରିବି।
ଏଠି କିଛି ଲୋକଙ୍କର କହିବା କଥା, ଆଗା ଯେଉଁ ଫନି ହୋଇଥିଲା, ଫନିରେ କ୍ଷତିପୂରଣ ପାଇନାହାନ୍ତି। ଆପଣ ସରପଞ୍ଚ ପ୍ରାର୍ଥୀ ହେଲେ ସେମାନଙ୍କ କଥା ବୁଝିବେ?
ନିଶ୍ଚୟ ବୁଝିବି ଆଜ୍ଞା। ସେଇଥିପାଇଁ ତ ଆଜି ଏତେ ବାଟ ଆଗେଇଛି। ଏଇଥିପାଇଁ ଆଗ୍ରହ ଏତେ ହେଲା ଯେ ମୁଁ ଯେତିକି କ୍ୟାମ୍ପେନିଂ କଲା ଭିତରେ ଦେଖିଛି, ମୁଁ ନିଜେ ନିଜେ ଯାଇକି ଜିନିଷଟା ସରପଞ୍ଚର କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ ଏଇଥିପାଇଁ ରହୁନି ଯାହାକି ଲୋକଙ୍କ ପାଖରେ ସରପଞ୍ଚ ଡାଇରେକ୍ଟ ଯାଇ ପହଞ୍ଚି ପାରୁନାହାନ୍ତି। ମୁଁ ଚାହୁଁଛି ଯେ ମୁଁ କେମିତି ଡାଇରେକ୍ଟ ଯାଇ ଲୋକମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ମୋ ସାମ୍ନାରେ ମୁଁ ଦେଖେ ଯେ ଲୋକମାନେ କେଉଁ ଭଳିଆ କାର୍ଯ୍ୟକଳାପ, କେଉଁ ଭଳିଆ ସ୍ଥିତିରେ ଅଛନ୍ତି, ସେମାନଙ୍କ ସ୍ଥିତିକୁ ଅନୁସରଣ କରିକି ମୁଁ ସେଇମାନଙ୍କର କାର୍ଯ୍ୟ ଆଗ କରିବାକୁ ଚାହୁଁଛି।
ଆପଣଙ୍କର ଯଥେଷ୍ଟ ବିଶ୍ୱାସ ଅଛି ଆପଣମାନେ ଲୋକ ଆପଣମାନଙ୍କ ଆପଣ ଲୋକଙ୍କ ପାଖରେ ବିଶ୍ୱାସ ରଖିପାରିବେ?
ନିଶ୍ଚୟ ଭାବରେ। ଆଜି ଏତେ ଭଲ ପାଇବା, ଏତେ ସହଯୋଗ ନଥିଲେ ମୁଁ ଏତେ ବାଟ ଆଗେଇ ନଥାନ୍ତି।
ଠିକ୍ ଅଛି, ଆମେ କିଛି ଭୋଟିୟର ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଆପଣଙ୍କ ନାଁଟା?
ଭବେଶ ପ୍ରଧାନ।
ଆପଣଙ୍କ ଏରିଆରେ କ'ଣ କ'ଣ ମୁଦ୍ଦା ରହିଛି, ମୁଖ୍ୟ ସମସ୍ୟା, ଯେମିତିକି ପାନୀୟ ଜଳ ସମସ୍ୟା କି ଭଲ ସ୍କୁଲ ଘର, ଯେକୌଣସି ସମସ୍ୟା ଅଛି ଆପଣଙ୍କ ଏରିଆରେ କୁହନ୍ତୁ।
ଆମ ଏରିଆରେ ତ ଯେଉଁ ପ୍ରାଇମେରୀ ସ୍କୁଲଟା ନିଶ୍ଚିତ ଆମର ଉଠେଇବାକୁ ଆମେ ଚେଷ୍ଟା କରିବୁ ସରପଞ୍ଚଙ୍କ ଦ୍ୱାରା। ଆଉ ରୋଡ଼, ରାସ୍ତାଘାଟ ସବୁ, ଯେକୌଣସି ଯେଉଁ ବିଗତ ଦିନରେ ଯେଉଁ ସରପଞ୍ଚ କିଛି କରିନାହାନ୍ତି, ଏ ସରପଞ୍ଚ ପାଇଲେ ସେଇଟା ପୂର୍ଣ୍ଣ।
ତାହେଲେ ଆପଣଙ୍କର ଯଥେଷ୍ଟ ବିଶ୍ୱାସ ଅଛି ଏ ସରପଞ୍ଚ ହେଲେ ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ। ଏ ସରପଞ୍ଚ ଆସିଲେ ଆମର ବିଜୟ ଲକ୍ଷ୍ୟରେ ଆମେ ପହଞ୍ଚିବୁ ଆଉ ଜନସାଧାରଣଙ୍କ କଥା ନିଶ୍ଚୟ ଏ ସରପଞ୍ଚ ବୁଝିବେ।
ଆଉ କିଛି ଭୋଟିୟରଙ୍କ ସହିତ କଥା ହେବା।
ମୁଁ କହିବି, ମୋର ଅଛି ପ୍ରୋବ୍ଲେମ।
ଆପଣଙ୍କ ନାଁଟା?
ମୋ ରାଜକିଶୋର ନାୟକ, ମୁଁ ବାଲିବାଡ଼ି ଗ୍ରାମ ପଞ୍ଚାୟତର। କିନ୍ତୁ ମୁଁ ଏତିକି କହୁଛି, ଆମର ଯେଉଁମାନେ ଭବିଷ୍ୟତରେ ପରେ ସରପଞ୍ଚ ହେଇଥିଲେ, ସେମାନେ ଗୋଟେ ଦସ୍ତଖତକୁ 1000 ଟଙ୍କା ମାନେ ଦାବି କରୁଥିଲେ। 1000 ଟଙ୍କା ଦେଲେ ମୁଁ ଗୋଟେ ଦସ୍ତଖତ ଦେବି। ତେଣୁ ଆମେ ନୂତନ ସରପଞ୍ଚ ସିଲେକ୍ସନ କରିବା ପାଇଁ ଆମେ ସେ ସିଲୁ ସେନାପତିଙ୍କୁ ସିଲେକ୍ସନ କରୁଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛି ଯେ ବର୍ତ୍ତମାନ ମୁଁ ସେ ବିଦ୍ରୋହୀରେ ନାହିଁ କି ସେ ଅଧର୍ମୀରେ ନାହିଁ, ମୁଁ ସମସ୍ତଙ୍କ ପାଇଁ ଅଛି। ମୁଁ ସମସ୍ତଙ୍କର କାର୍ଯ୍ୟକ୍ରମ କରିବା ପାଇଁ ସେ ମିଲୁ ସେନାପତି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଆମର ଯେଉଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ, ମୁଁ ପ୍ରାଣେ ପ୍ରଣେ ଚେଷ୍ଟା କରିବି ସରକାରଙ୍କ ଅନୁଦାନିକ।
ଇଏ ପଇସାରେ ବର୍ତ୍ତମାନ ମୁଁ ଶ୍ରୀ ନୀଲ ସେନାପତି ପ୍ରତିଶ୍ରୁତି ଦେଉଛି, ବର୍ତ୍ତମାନ ମୁଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁକି ସର୍ବସାଧାରଣ ସମ୍ମତି ମାତେ ମୁଁ ସମ୍ମତି ଦେଉଛି, ମୁଁ ସେ କାର୍ଯ୍ୟକ୍ରମ କରିବି। ଜୟ ହିନ୍ଦୁ, ଜୟ ଜଗନ୍ନାଥ।
ପୁରୀ ଖବରରୁ ରାକେଶ।
ଜିନ୍ଦାବାଦ, ଜିନ୍ଦାବାଦ।